ହ୍ୟାଲୋ ଷ୍ଟୁଡେଣ୍ଟସ୍, ପବିତ୍ର ହୋଲି ଉତ୍ସବରେ ମାଇ ଷ୍ଟଡି ଲାଇନ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଦେଖ, ଆଜି ମୋତେ ଗୋଟିଏ ଭିଡ଼ିଓ କରିବାକୁ ପଡ଼ିଲା, କାହିଁକି ନା ପିଲାମାନେ ଜାଣିଛ, ତମର ଗତକାଲି ଡିକ୍ଲେୟାର ହେଇଗଲା ପରୀକ୍ଷା। ତମେ ଭାବୁଥିଲ କେବେ ପରୀକ୍ଷା ହେବ, ମୋତେ ଆମକୁ ଇଣ୍ଟରେଷ୍ଟ ଲାଗୁନି ପଢ଼ିବା ପାଇଁ, କେବେ ପରୀକ୍ଷା ହେବ ଚିନ୍ତା କରୁଥିଲ। ତା ଫାଇନାଲ୍ ହେଇଗଲା, ଏପ୍ରିଲ 28ରୁ ମେ 24 ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ ମାର୍କ ତମେ କିଭଳି ପାଇବ ତାର ମଧ୍ୟ ହିସାବ ସରକାର ଜଣାଇ ଦେଇଛନ୍ତି। ସେଇ ବିଷୟରେ ଆଜି ଆମେ ବୁଝିବା, ଡିଟେଲ୍ ବୁଝିବା, ଆମେ କିଭଳି ମାର୍କ ପାଇବା, ମୁଁ ଇଣ୍ଟରନାଲ୍ ମାର୍କରେ କେତେ ପାଇବି, ଆଉ ଯେଉଁ କାଉନସିଲ୍ ଯେଉଁ ବୋର୍ଡ଼ ପରୀକ୍ଷା ହେବ ସେ ପରୀକ୍ଷାରେ କେତେ ମାର୍କ ମୋର ମିଶିବ, ସେ ବିଷୟରେ ମୁଁ ତୁମକୁ ଆଜି ଡିଟେଲ୍ କହିବି। ଏବଂ ତୁମେମାନେ ମଧ୍ୟ ନିଜେ ଇଣ୍ଟରନାଲ୍ ମାର୍କ ଯେଉଁ ପାଇଥିଲ ସେଇ ମାର୍କରୁ କେତେ ମାର୍କ ଇଣ୍ଟରନାଲ୍ ମାର୍କ ପାଇବ ତାର ମଧ୍ୟ ହିସାବ କରିପାରିବ। ଠିକ୍ ଅଛି, ଆମେ ଏଇ ମାର୍କ ହିସାବ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ପଲିଟିକାଲ ସାଇନ୍ସ, ଲଜିକ୍ ପୁରା ଡିଟେଲ୍ ବୁଝା ହେଉଛି, ତୁମେ ଦେଖିବ। 8 10ଟା ଦେଖିଦିଅ MCQ set ମାଇ ଷ୍ଟଡି ଲାଇନ୍ର ପଲିଟିକାଲ ଲଜିକ୍। ତୁମେ କହିବ ନିଶ୍ଚିତ ଭାବରେ ଆମେ ସାର୍ 50ରୁ 50 ରଖିଦେବା, ଏକ ମାର୍କିଆର 50 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରଖିଦେବା। ଡିଟେଲ୍ ବୁଝା ହେଉଛି, ତୁମେ ଏତିକି ପରୀକ୍ଷା କର, ଦେଖ, ଦେଖିକି ମୋତେ ଫୋନ୍ ମାରିବ। ଯିଏ ଯାହା ନ ବୁଝିପାରିବ 9853984102 ଏଇ ନମ୍ବରକୁ ଫୋନ୍ କରିବ। ତା ସହିତ ତୁମକୁ ମଧ୍ୟ ମୁଁ ଗ୍ରୁପରେ ଆଡ଼୍ କରିଦେବି, ତୁମକୁ ସବୁ ନୋଟ୍ସ ଦେଇଦେବି, ସିଲେକ୍ସନ୍ କ୍ୱେଶ୍ଚନ୍ ନୋଟ୍ସ ଦେଇଦେବି, ପଲିଟିକାଲ ସାଇନ୍ସ, ଲଜିକ୍ ସବୁ ପାଇପାରିବ। ଠିକ୍ ଅଛି, ଆମେ ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଆସିବା। ଦେଖ, ତୁମର ପରୀକ୍ଷା ତାର ହେବ ଏପ୍ରିଲ 28ରୁ ମେ 24 ପର୍ଯ୍ୟନ୍ତ ହେବ ଏବଂ କେତେବେଳେ ହେବ? ଖରାକୁ ଦେଖି ସକାଳେ 9ରୁ ଆରମ୍ଭ ହେବ ଏବଂ ଗୋଟେ ସିଟିଂ ନେବା ପରୀକ୍ଷା ହେବ, ଗୋଟିଏ ସିଟିଂ ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା ମାର୍କ କିଭଳି ଭାବରେ ଆମେ ମାର୍କ ପାଇବା। ଠିକ୍ ଅଛି, ଦେଖ ଛୁଆମାନେ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସାଇନ୍ସ, କମର୍ସ, ଆର୍ଟ୍ସର ଏଜୁକେସନ୍, ସାଇକୋଲୋଜି, ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସେ ପ୍ରାକ୍ଟିକାଲ ଆଗରୁ ଆସୁଥିଲେ ତୁମର ମାନେ ଏକ୍ସଟର୍ନାଲ୍ ଆସୁଥିଲେ। ଏକ୍ସଟର୍ନାଲ୍ ଆସିଲା ପରେ ତାଙ୍କ ଉପସ୍ଥିତିରେ ପରୀକ୍ଷା ହେଉଥିଲା, ଯାହାଫଳରେ କେହି ମାର୍କ ତୁମ ଦୁଇ ଜଣ ମିଶିକି ଇଣ୍ଟର୍ନ ମାନେ ତୁମର କଲେଜ ଲେକ୍ଚର ତା ସହିତ ଆମର ଏକ୍ସଟର୍ନାଲ୍, ତା ଏକ୍ସଟର୍ନାଲ୍ ମିଶିକି ମାର୍କ ଦେଉଥିଲେ। କିନ୍ତୁ ଏଠି ନିଜ ନିଜ କଲେଜରେ ହେବ, କେହି ବାହାରୁ ମାନେ ଚେକିଂ କରିବା ପାଇଁ ଏକ୍ସଟର୍ନାଲ୍ ଆସିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ, କାହିଁକିନା କଲେଜର ସବୁ ତ ପାଠ ପଢ଼ା ହେଇନି, କଲେଜର କ୍ଲାସ୍ ଠିକ୍ ଭାବରେ କରାହେଇନି। ତେଣୁ ନିଶ୍ଚିତ ଭାବରେ ସବୁ ଲେକ୍ଚର ମାନେ, ସବୁ କଲେଜର ସବଜେକ୍ଟ ଟିଚର ମାନେ ନିଶ୍ଚିତ ଭାବରେ ଭଲ ମାର୍କ ଦେବେ, ଫୁଲ୍ ଫୁଲ୍ ଦେଇଦେବେ, 30ରୁ 30 ପାଇପାରିବ। ତେଣୁ ବହୁତ ଖୁସିର କଥା, ଏମିତିଆ ସୁଯୋଗ ସବୁଦିନ ଆସିବ ନାହିଁ। ଫୁଲ୍ ଫୁଲ୍ ମାର୍କ ପାଇପାରିବ। ପ୍ରାକ୍ଟିକାଲ ଗଲା, ପ୍ରାକ୍ଟିକାଲ କଥା। ବର୍ତ୍ତମାନ ଛୁଆମାନେ ଦେଖିବା ତୁମେ କିଭଳି ଭାବରେ ଇଣ୍ଟରନାଲ ପରୀକ୍ଷାର ମାର୍କ ପାଇବ। 20%ଟା କ'ଣ? ସେ ଯେଉଁ କହିଲେ 20%, ଇଣ୍ଟରନାଲ ପରୀକ୍ଷାରେ 20% ହେଲା, ଇଣ୍ଟରନାଲର 20% ଆଉ ତୁମର CSC ଯେଉଁ ପରୀକ୍ଷା କରିବ ହେଲା, ମାନେ ପରିଷଦ ପରୀକ୍ଷା କରିବ, ତା ହେଉଛି 80%। ବର୍ତ୍ତମାନ ଦେଖିବା ସେଇ ଇଣ୍ଟରନାଲ ମାର୍କର କେମିତିଆ 20% ମାର୍କ ପାଉଛି, ଇଣ୍ଟରନାଲ ଏକ୍ଜାମର 20% ମାର୍କ ପାଇବା। ଠିକ୍ ଅଛି, ତମର ଦେଖିବ ତିନିଟା ଇଣ୍ଟରନାଲ ପରୀକ୍ଷା ହେଇଥିଲା ଜାଣିଛ, ତିନିଟା, ପ୍ରଥମ, ସେକେଣ୍ଡ, ଥାର୍ଡ଼, ତିନିଟା ଇଣ୍ଟରନାଲ ପରୀକ୍ଷାର ମନେକର 20 ମାର୍କ ଲେଖା ପରୀକ୍ଷା ହେଇଛି। ଧରାଯାଉ ପ୍ରଥମର 20, ଦ୍ୱିତୀୟର 20 ମାର୍କ ପରୀକ୍ଷା ହେଇଛି, ତୃତୀୟର 20 ମାର୍କ ପରୀକ୍ଷା ହେଇଛି, ଫୁଲ୍ ମାର୍କ 20 ମାର୍କ ଲେଖା, ପ୍ରତି ବିଷୟରେ 20 ମାର୍କ ଲେଖା ପରୀକ୍ଷା ହେଇଛି। ତାହେଲେ କେତେ ମାର୍କ ପାଇବ? ବର୍ତ୍ତମାନ ଦେଖିବା, ପ୍ରଥମର ମନେକର ପାଇଛ ହେଉଛି 10, ସେକେଣ୍ଡର ପାଇଛ 14, ଥାର୍ଡ଼ର ପାଇଛ 16 ମାର୍କ ମନେକର ପାଇଛ ଏମିତିକା। ବର୍ତ୍ତମାନ ଦେଖିବା ତମେ ଏଥିରୁ ଏଇ ଯେ 10, 14, ମନେକର ଲଜିକ୍ ଗୋଟେ ସବଜେକ୍ଟ, ମନେକର ଲଜିକ୍ ସବଜେକ୍ଟର ଆମେ ହିସାବ କରିବା। ଲଜିକ୍ ସବଜେକ୍ଟର ମନେକର 20 ମାର୍କରୁ 10 ମାର୍କ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ର, ଦ୍ୱିତୀୟ ରହୁଛି 20ରୁ 14 ମାର୍କ, ତୃତୀୟଟା ହେଉଛି 20ରୁ 16 ମାର୍କ। ତାହେଲେ ବର୍ତ୍ତମାନ କେତେ ମାର୍କ ଆମେ ପାଇବା ଦେଖିବା। ଏଇଟା ସ୍ଥିର କରାଯାଇଛି ଯେ ଏଇ ତିନିଟା ପରୀକ୍ଷା ଭିତରୁ ଯେଉଁ ଦୁଇଟା ପରୀକ୍ଷାର ଭଲ ମାର୍କ ରଖିଛ, ସେଇ ଦୁଇଟା ପରୀକ୍ଷାକୁ ନେଇ ହିସାବ କରାହେବ। ତାହେଲେ ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ର 14 ମାର୍କ ରଖିଛ, ତୃତୀୟର 16 ମାର୍କ ରଖିଛ, ପ୍ରଥମର 10। ତାହେଲେ ଭଲ କେଟା ହେଇଛି? ଅପେକ୍ଷାକୃତ ଭଲ ହେଇଛି ସେକେଣ୍ଡ ଏବଂ ଥାର୍ଡ଼ର। ତେଣୁ ଦୁଇଟାକୁ କ'ଣ କରିବା? ଏଇ ଦୁଇଟାକୁ ମିଶାଇ ଦେବା। ଟୋଟାଲ କେତେ ମାର୍କ ପାଇଲ? 16, 4 20, 10 30, 30 ମାର୍କ ପାଇଲ। ଫୁଲ୍ ମାର୍କ କେତେ? ଏଇଥିରେ ମିଶା ହେବ। ଫୁଲ୍ ମାର୍କ ହେଉଛି 40, ଫୁଲ୍ ମାର୍କ ହେଉଛି 40 ହେଲା। ତାହେଲେ 40 ମାର୍କ କେତେ ମାର୍କ ପାଇଲ? 30 ମାର୍କ ପାଇଲ। ତମେ ଭାବୁଛ କି 30 ମାର୍କ ଏଡ଼୍ ହେଇଯିବ? ନା, 30 ଏଡ଼୍ ହେବନି। କେତେ ମାର୍କ ଏଡ଼୍ ହେବ ତମର? କେତେ ମାର୍କ, ଏଇ ମାର୍କରୁ କେତେ ମାର୍କ ଏଡ଼୍ ହେବ ଦେଖିବା। ଆଉ ତମେ ପରୀକ୍ଷାର ଯେଉଁ ଦବ ଏପ୍ରିଲ 28ରୁ, ସେ ମାର୍କ କେତେ ଏଡ଼୍ ହେବ ବର୍ତ୍ତମାନ ଦେଖିବା। ହଉ, ବର୍ତ୍ତମାନ ଦେଖ, 40 ମାର୍କ ଟୋଟାଲ ଦୁଇଟା, 40 ମାର୍କରୁ କେତେ ରଖିଲ? 30 ମାର୍କ ହେଲା। ତାହେଲେ ବର୍ତ୍ତମାନ 40ରୁ 30, ବର୍ତ୍ତମାନ 40ରୁ 30 ମାର୍କ। ବର୍ତ୍ତମାନ 100ରୁ ହିସାବ କରାହେବ, ଶତକଡ଼ା 100ରୁ ହିସାବ କରାହେବ। 40ରୁ 30, ଏକର 30 ବାଇ 40, 100, 100 ମାର୍କର କେତେ ହେବ ନା 30 ବାଇ 40 ଗୁଣନ 100। ତାହେଲେ ବର୍ତ୍ତମାନ ଦେଖ, କାଟିଦେବା, ଶୂନ ଶୂନ କଟିଗଲା, ଚାରି କାଟିନେ 25, 25 ତିରି 75। ତାହେଲେ 100 ମାର୍କର ପରୀକ୍ଷା ଯଦି ଫୁଲ୍ ମାର୍କ 100 ହେଇଥାନ୍ତା, ତାହେଲେ ଏଇ ହାରରେ, ଏଇ ଅନୁପାତରେ ମିଳିଥାନ୍ତା 75 ମାର୍କ ହେଲା। 100 ମାର୍କରୁ ମିଳିଥାନ୍ତା 75 ମାର୍କ। ବର୍ତ୍ତମାନ କ'ଣ କରିବା? ଏଇ ଯେ 75 ମାର୍କ ମିଳିଲା, 75, ସେ 75ର ତମର ମିଶିବ କେତେ? 20% ମିଶିବ। 75ର 20% ମିଶିବ। ଆମର ଆଜି କହିଲେ ଇଣ୍ଟରନାଲ ଏକ୍ଜାମର 20% ୱେଟେଜ୍ ଦିଆହେବ। ତାମାନେ ଦୁଇଟା ପରୀକ୍ଷା, ପ୍ରଥମ 20, ସେକେଣ୍ଡ 20, 40 ମାର୍କ ଫୁଲ୍ ମାର୍କ ରଖିଲ କେତେ? 30। ଏଇ 30 ମାର୍କଟା ଏଡ଼୍ ହେବନି। କେତେ ଏଡ଼୍ ହେବ? ବା 14 ଏଡ଼୍ ହେବନି କି 16 ଏଡ଼୍ ହେବନି। ଆମେ ସେଇ ଯେ 75 ମାର୍କ ମିଳିଲା, 75ର 20% ହିସାବ ହେବ। ବୁଝିପାରିଲ ନା? ଏଠି ଆଗେ 100ରୁ କେତେ ବାହାର କରିବ? 100ରୁ 75। ତାପରେ ଆମେ ସେଇ 75 ମାର୍କର 20% ଦରକାର, 20% ୱେଟେଜ୍ ହେବ। ତାମାନେ 75, ଦେଖ, 75ର 20, 20 ଶତକଡ଼ା, 20 ଶତକଡ଼ା ମାନେ 20 ବାଇ 100। ତାହେଲେ 20 ପଞ୍ଚା 100, ତାହେଲେ 5 ଏନେ 15, 15 ପଞ୍ଚା 75, ତାହେଲେ 15 ମାର୍କ, 15 ମାର୍କ ପାଇବ। ତାହେଲେ ମିଳୁଥିଲା କେତେ? ପ୍ରଥମେ 14 ମିଳିଥିଲା ସେକେଣ୍ଡଟାର, ଦ୍ୱିତୀୟ ହେଉଛି 16 ମିଳିଲା। ତେଣୁ ତମର ମିଶି ମିଳିବ କେତେ? ପ୍ରକୃତରେ ହେଉଛି 15 ମାର୍କ ମିଳିବ, 15 ମାର୍କ ଏଡ଼୍ ହେବ ଯଦି ଏଇଭଳି ମାର୍କ ଜଣେ ରଖିଥାଏ। ବୁଝିପାରିଲ ଭଲିକି ନା କିଏ ବୁଝିପାରିଲାନି? ଯଦି ଏଇଭଳି ମାର୍କ ରଖିଥାଏ, 20 ମାର୍କ, 20 ମାର୍କରୁ 10 ସେକେଣ୍ଡ, ଏଇଟା ଛାଡ଼, ଆମର ଦୁଇଟା ତ ହିସାବ କରାହେବ। ଦୁଇଟା ଯେଉଁ ଭଲ ମାର୍କ ରଖିଛି, 20ରୁ 14, 20ରୁ 16, ତାହେଲେ ବର୍ତ୍ତମାନ ଆମର ଟୋଟାଲ ହେଲା 30, ଫୁଲ୍ ମାର୍କ 40। ତାହେଲେ 100 ମାର୍କ 40ରୁ ରଖିଲା 30, 100ରୁ ରଖିବ 75। ସେଇ 75 ମାର୍କର 20% ହିସାବ କରାହେବ। 75 ମାର୍କର 20% ହେଉଛି 15 ମାର୍କ ହେଲା। ବୁଝିପାରିଲ ଛୁଆମାନେ? 15 ମାର୍କ। ଏଇ 15 ମାର୍କଟା ଏଡ଼୍ ହେବ ତମର କେଠି? କାଉନସିଲ୍ ପରୀକ୍ଷାର ଯେଉଁ ମାର୍କ ସହିତ ଏଡ଼୍ ହେବ। ଦେଖ, ଏଟା ଗୋଟେ ଗଲା। ତାହେଲେ ଏଠି ମିଳିଲା କେତେ ମାର୍କ? 15 ମାର୍କ। ବୁଝିପାରିଲ ତ ବୋଲିକି? ଠିକ୍ ଅଛି, ଏଟା 15 ମାର୍କ ମିଳିଲା। ତାହେଲେ ଲିଭି ଦେଉଛି। ଏଠି ମାର୍କ ମିଳିଲା, ଏଟା 40ରୁ ଏଟା ଟୋଟାଲ ଏଟା ମିଳିଲା 15 ମାର୍କ। ବୁଝିପାରିଲ? ଏଠି 15 ମାର୍କ ମିଳିଲା ତମକୁ, 15 ମାର୍କ। ଏଇ ପରୀକ୍ଷା ଦେଖିବା। ଏଇ ପରୀକ୍ଷାର 80 ଶତକଡ଼ା କ'ଣ? ଧର ମନେକର ସେଇ ଲଜିକ୍ର ମାର୍କ ତମେ ରଖିଲ, ଧର ମନେକର 90 ରଖିଲ, 90 ମାର୍କ, 90 ମାର୍କ ରଖିଲ। ତାପରେ ସେଇ 90 ମାର୍କ କେତେ ମାର୍କରୁ ଛୁଆ? 100 ମାର୍କରୁ, 100 ମାର୍କ, 100 ମାର୍କରୁ 90 ମାର୍କ। ଏଠି ମଧ୍ୟ ସେଇ 100 ମାର୍କ ହିସାବ କରିଦେଇଥିନି ନାଇଁ କି? ସବୁ 100 ମାର୍କ ହିସାବ କରାହବ। 100 ମାର୍କ 90 ମାର୍କ, ଏ 90ର 80% ତୁମକୁ ମାର୍କ ମିଳିବ, 80%। ତାମାନେ 90 ଗୁଣନ 80 ଶତକଡ଼ା, 80 ବାଇ 100। କଟିଗଲା, ଶୂନ ଶୂନ, ଦୁଇଟା ଶୂନ କଟିଗଲା, ନଅଟା 72, 72 ମାର୍କ ପାଇବ। 90 ମାର୍କ ରଖିଲେ ବି 72 ମାର୍କ ପାଇବ। 72 ଏବଂ ଇଏ 15, ଏଟା ହେଉଛି ଇଣ୍ଟରନାଲ। ଦେଖ, ଇଣ୍ଟରନାଲ ହେଉଛି 15 ମାର୍କ ପ୍ଲସ୍ ପରୀକ୍ଷା ଦେଇଥିଲ ଯେ ହେଲା CHC, ମାନେ ପରୀକ୍ଷାର ହେଲା 72 ମାର୍କ। ଟୋଟାଲ କେତେ ହେଲା? 5 2 7, 7 1 8, 87 ମାର୍କ। ଶୁଣ ବୋଲିକି ଏଇଠି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଶୁଣ। ଏଟା ହେଉଛି ଦେଖ, 87 ମାର୍କ ମିଳିଲା, ତେଣୁ ମିଳିବ ତୁମର ପରୀକ୍ଷା କେତେ? 87 ମାର୍କ ହେଲା। କିନ୍ତୁ ଆଉ ଗୋଟେ ଏଇଟା ଗୋଟେ ଉପାୟ, ଦୁଇଟା ଉପାୟରେ ମାର୍କ ତୁମକୁ ମିଳିବ। ତାହେଲେ ଗୋଟେ ଉପାୟ ହେଉଛି 87 ମାର୍କ ମିଳିଲା, ଇଣ୍ଟରନାଲ ମିଳିଲା 15 ମାର୍କ, ଆଉ ଯେଉଁ ପରୀକ୍ଷା ଦେଇଥିଲ ମିଳିଲା 72 ମାର୍କ। 80 ଶତକଡ଼ା ହିସାବ କରାହେଇଛି, ବୁଝିପାରିଲ ନା? 90 ମାର୍କ ରଖିଥିଲ, 100ରୁ ମନେକର 90 ଲଜିକ୍ର, ତାହେଲେ 72 ମାର୍କ ରଖିଲ। ତେଣୁ ବର୍ତ୍ତମାନ ଏଠି 15 ମାର୍କ ଇଣ୍ଟରନାଲ, ଆଉ ତୁମର ଯେଉଁ ପରୀକ୍ଷା ହେଲା 72 ମାର୍କ। ତେଣୁ 72 15 କେତେ? 87 ମାର୍କ, 87 ମାର୍କ। ତେଣୁ ତୁମକୁ 87 ମାର୍କ ମିଳିବ। କିନ୍ତୁ ଦ୍ୱିତୀୟ ଉପାୟ ମଧ୍ୟ ରଖାହେଇଛି। ତମେ ଜଣେ ଛୁଆ ପରୀକ୍ଷା ଦେଇକି 90 ରଖିଥିବ, ହିସାବ କରିଦେଇକି କ'ଣ କମେଇ ଦେବେ କି? 87 ମାର୍କ ଦେବେ କି ନା? ଏଇ ଦୁଇଟା ମାର୍କର ତମେ ଯେଉଁ ପରୀକ୍ଷା ଦେଇଥିଲ ସେଟା ଗୋଟେ ଏବଂ ଯେଉଁ ହିସାବ କଲା ପରେ ଆଉ ଗୋଟେ ମାର୍କ ବାହାରିଲା, ସେଇ ଦୁଇଟାରୁ ଯେଟା ଅଧିକ ମାର୍କ ସେଇ ମାର୍କ ମିଳିବ। ବୁଝିପାରିଲ ନା? ତାର କେଟା ଅଧିକ ହେଇଛି? 90 ମାର୍କ ଛୁଆଟା ରଖିଛି, କାହିଁ 87 ରଖିବ? କାହିଁ 87 ନେବ? ସେ ପରା 90 ରଖିଦେଇଛି ଏଠି। ତେଣୁ ଦୁଇଟା ଉପାୟ ହେବ। ଯଦି ହିସାବ କଲା ପରେ କମିଗଲା, ଯଦି କମିଗଲା ମାନେ ଯେଉଁ ପରୀକ୍ଷା ଦେଲା 90 ରଖିଛି, କିନ୍ତୁ ଏଇ ଯେ ମାନେ ଯେଉଁ 20% ଆଉ 80% ହିସାବ କଲାକୁ ମିଳିଲା 87 ମାର୍କ, ତେଣୁ ତାର କେତେ ମାର୍କ ଦିଆହେବ? ତାକୁ 87 ଦିଆହେବନି, 90 ଦିଆହେବ। କିନ୍ତୁ ଆଉ ଗୋଟେ ଉପାୟ କ'ଣ? କିଛି ବୁଝିପାରୁଛ ତ? ପ୍ରଥମ ଉପାୟ ଏଇଟା, ହିସାବ କରାହେବ, ହିସାବ କରିକି ମାର୍କ ମିଳିବ। ଆଉ ହେଉଛି ଯଦି ପରୀକ୍ଷାର ବେଶୀ ମାର୍କ ରଖିଥିବ, ତେଣୁ ସେଇ ମାର୍କଟା ମିଳିବ। ବୁଝିପାରିଲ ନା? ଯେଟା ଅଧିକ ହେଇଥିବ, ଏଟା ହଉ କିମ୍ବା ଏଟା ହଉ, ପରୀକ୍ଷା ଦେଇକି ହଉ କିମ୍ବା ହିସାବ କରିକି ଦୁଇଟାର ଏ 20%, 80% ହିସାବ କରିକି ହଉ କିମ୍ବା ପରୀକ୍ଷା ଦେଇକି ହଉ, ଯେଟା ଅଧିକା ମାର୍କ ରଖିଥିବ ସେଇଟା ପାଇବ। ତାମାନେ ହିସାବ କରିକି ଦେଲେ 87 ମାର୍କ, ଏଟା 20%, ଏଟା 80%, କିନ୍ତୁ ପରୀକ୍ଷାର ମାର୍କ ମିଳିଥିଲା ତାର 90 ମାର୍କ, ତେଣୁ ସେ 90 ମାର୍କ ପାଇବ, 87 ମାର୍କ ପାଇବ ନାହିଁ। ବୁଝିପାରିଲ ବୋଲିକି? କିନ୍ତୁ ଯଦି ଜଣଙ୍କର ମନେକର ଏଇଟା ଅଛି 90, କିନ୍ତୁ ହିସାବ କଲାକୁ ହେଇଯାଉଛି ତାର ମନେକର ଏଇଟା 90, ଇଣ୍ଟରନାଲର ଭଲ କରିଛି, ମନେକର ସିଏ ରଖିଲା ଏଇଟା 87 ଅଛି, ଯଦି ସିଏ ରଖିଲା 90 ରହିଛି, 93, 90 ରଖିଛି ମାର୍କ, କିନ୍ତୁ ହିସାବ କଲା ପରେ ଯଦି ରଖିଲା 93 ମାର୍କ, ତାହେଲେ ତାକୁ ଏଇ ହିସାବଟା ଦିଆହେବ, ମାନେ 93ଟା ଦିଆହେବ। ଏଇ ଯେ ପରୀକ୍ଷା ଦେଇଥିଲା ସେ ମାର୍କ ଦିଏ ନ ଦେଇ ଅଧିକ ମାର୍କ ନିଆହେବ। ବୁଝିପାରିଲ ବୋଲିକି? ଯେଟା ଅଧିକ ସେ ମାର୍କଟା ମିଳିବ। ଠିକ୍ ଅଛି, ହେଲା। ଏଇଭଳି ଭାବରେ ହିସାବ କରାହେବ। ସମସ୍ତେ ବୁଝିପାରିଲ ତ? ଆଉ ଗୋଟେ କଥା ଲକ୍ଷ୍ୟ କର, ଯେଉଁମାନେ ଅଫ୍ ମାନେ ଏକ୍ସ ରେଗୁଲାର ପିଲା, ସେମାନେ ତ ଦେଇନାହାନ୍ତି ଏଇ ପରୀକ୍ଷା, ଦେଇଛନ୍ତି କି? ଇଣ୍ଟରନାଲ ପରୀକ୍ଷା ଦେଇନାହାନ୍ତି। ତେଣୁ ତାଙ୍କର ହିସାବଟା କ'ଣ? କେବଳ ଯେଉଁ ପରୀକ୍ଷା ହେବ, ଅଫଲାଇନ୍ ପରୀକ୍ଷା ହେବ, ସେ ପରୀକ୍ଷାରେ ଯେତେ ମାର୍କ ମିଳିବ ସେଇଟା ହେଉଛି ଚୂଡ଼ାନ୍ତ ମାର୍କ, ଫାଇନାଲ ମାର୍କ, ସେତିକି ହିଁ ମିଳିବ। ବୁଝିପାରିଲ? ତେଣୁ ତୁମେମାନେ ମନ ଦୁଃଖ କର ନାହିଁ, କାହିଁକିନା ରେଗୁଲାର ତୁମେ ପାଠ ପଢ଼ୁଛ। ତାପରେ ତୁମକୁ ଦେଖାହେବ। ଦୁଇଟା ଉପାୟ କୁହାହେଇଛି, ଯେଟାର ଅଧିକ ମାର୍କ ରଖିବ, ମାନେ 20% ଆଉ 80% ଏଇ ହିସାବରେ ହଉ କିମ୍ବା ତୁମର ପରୀକ୍ଷା ମାର୍କ ଯେଉଁ ମିଳିବ ସେ ମାର୍କ ହଉ, ଯେ ମାର୍କଟା ଅଧିକା ଥିବ ସେଇ ମାର୍କଟା ତୁମକୁ ମିଳିବ। ଆଉ ପ୍ରାକ୍ଟିକାଲ ତ ପୁରା ଥୁକା ମାର୍କ ଜାଣିଥିବ, ପ୍ରାକ୍ଟିକାଲ 30 30 ସବୁ ବିଷୟର। ତେଣୁ କାରଣ ନିଜ କଲେଜରେ ହେବ ନା, କେହି ଆସିବେନି, ଚେକିଂ ଆସିବେ ନାହିଁ। ବୁଝିପାରିଲ? ତେଣୁ ସମସ୍ତେ ମନ ଦେଇ ପାଠ ପଢ଼। ଆଉ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ପ୍ରତିଦିନ ପଲିଟିକାଲ କ୍ଲାସ୍, ଲଜିକ୍ କ୍ଲାସ୍ ସବୁ ଡିଟେଲ୍ ବୁଝା ହେଉଛି। ଆଉ ମୁଁ ଏତିକି କଥା ଦେନି, ତୁମେ 8 10ଟା ଦେଖ, ଜମା ଏକ ମାରିକିଆ ସେଟ୍, ବେଶୀ ନୁହେଁ, ଚାରି ପାଞ୍ଚଟା ଦେଖ। ତୁମେ କହିବ, ସାର୍ ମୁଁ 50 ରଖିଦେମି, 50 50, ଗୋଟେ ମାର୍କ କାଟିପାରିବେ ନାହିଁ।
ବୁଝିପାରିଲ? ହିସାବଟା ବୁଝିପାରିଲ ତ? ତେଣୁ ତମେ ନିଜେ ହିସାବ କରିପାରିବ କେମିତିକା। ଧର ମନେକର ଏଇ ଯେ 20 20 ନେଇଛେ ନା, ତମ ଯେ ପରୀକ୍ଷାର କୁଚେ ମାନେ କ'ଣ କରାହବ? ଯଦି ଅଲଗା ମାର୍କ ଥିବ, ଧର ମନେକର ପ୍ରଥମେ ଏଟା 30, 20, 30 ଏମିତିଆ ପରୀକ୍ଷା ହେଇଥିବ, ବୁଝିପାରିଲ? ଦେଖିବ ଯେ ପରୀକ୍ଷାର ଦୁଇଟା ପରୀକ୍ଷାର ଭଲ ପରସେଣ୍ଟ ମାର୍କ ରହିଛି, ସେଇ ଦୁଇଟା ମିଶାଇବ, ସେଇ ଦୁଇଟାର ଫୁଲ୍ ମାର୍କ ମିଶାଇବ, ସେଇ ଦୁଇଟାର କେତେ ମାର୍କ ମିଶାଇବ, ମାର୍କ ମିଶାଇକି ତାର 100 ଶତକଡ଼ା ବାହାର କରିବ। ମୁଁ ଯେମିତିଆ ପୂର୍ବରୁ ବାହାର କରିଛି, 100 ଶତକଡ଼ା ବାହାର କରିବ। ବାହାର କଲା ପରେ ହେଲା ସେଟା ବାହାର କରିବ, ଏଟା 80 ଶତକଡ଼ା, 100 ଶତକଡ଼ା ବାହାର କଲ, ତାପରେ ତାର ବାହାର କରିବ 20%, ଏଟା ବାହାର କରିବ 80 ଶତକଡ଼ା ବାହାର କରିବ, ଯେମିତି ବାହାର କରିଛି ମିଶାଇ ଦେବ। ଯେ ମାର୍କଟା ଅଧିକ ହେବ, ଏଇ ମାର୍କ ହଉ କିମ୍ବା ପରୀକ୍ଷା ଦେଇଥିବା ମାର୍କ ହଉ, ହେଲା, ଯେଟା ଅଧିକ ଥିବ ସେଇଟା ତୁମକୁ ମାର୍କ ମିଳିବ। ଠିକ୍ ଅଛି? ତାହେଲେ ଛୁଆମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର। ନିଶ୍ଚିତ ଭାବରେ ମୁଁ ସବୁ ଜିନିଷ ବୁଝେଇଛି ଏବଂ ଭଲ ଭାବରେ ବୁଝିପାରିଲ ବୋଲି ମୋର ଆଶା। ତେଣୁ ରେଗୁଲାର ମାଇ ଷ୍ଟଡି ଲାଇନ୍ ଯେଉଁ ଚ୍ୟାନେଲରେ ଯେଉଁ ଅପଲୋଡ଼ ହେଉଛି ଭିଡ଼ିଓ ଗୁଡ଼ିକ ଦେଖ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ ମୋର ଆଶା। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜିର ଭିଡ଼ିଓ ବନ୍ଦ କରୁଛି। ଧନ୍ୟବାଦ।